ଦେବଗଡ଼ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ 18ତମ ସର୍ବଭାରତୀୟ ବହୁଭାଷୀ ନାଟକ ଏବଂ ନୃତ୍ୟ ମହୋତ୍ସବ ଗତକାଲି ତୃତୀୟ ସନ୍ଧ୍ୟାରେ ଭୁବନେଶ୍ୱରର ବିଦ୍ୟାଜନକ ସୃଜନ ଅନୁଷ୍ଠାନ ନାଟକ ଭିନ୍ନ ଦୃଷ୍ଟି ନାଟକ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନ ସଭାପତି ଅଶୋକ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି କୌଶିକ ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଇଞ୍ଜିନିୟର ସୁଜିତ ପ୍ରଧାନ, ସମାଜସେବୀ ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ସୁଜିତ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଜନ୍ମେଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନ ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଶୁଭ୍ରକାନ୍ତ ପାଢ଼ୀଙ୍କୁ 2022 ଜାଗରଣ ସମ୍ମାନରେ ମୁଖ୍ୟ ଅତିଥି ଶ୍ରୀ ସିଂ ସମ୍ମାନିତ କରିଥିଲେ। ଏହାପରେ ଭୁବନେଶ୍ୱର ବିଦ୍ୟା କନକ ସୃଜନ ଅନୁଷ୍ଠାନ ମନୋଜ ମିଶ୍ରଙ୍କ ରଚିତ ଏବଂ ସୌନିକ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ନାଟକ ଭିନ୍ନ ଦୃଷ୍ଟି ମଞ୍ଚସ୍ଥ ହୋଇଥିଲା। ଭିନ୍ନ ଦୃଷ୍ଟି ଏକ ଭିନ୍ନ କଥା କହେ। ବେଳେବେଳେ ଏତେ ଭିନ୍ନ କଥା କହେ ଯେ ବହୁ ପ୍ରତିଷ୍ଠିତ ତଥା ବହୁ ଅନୁମୋଦିତ ଅର୍ଥକୁ ମଧ୍ୟ ଭାଙ୍ଗି ଚୁରମାର କରିଦିଏ। ଏ ଭିନ୍ନ ଦୃଷ୍ଟିରେ ସୃଜନଶୀଳତା ବି ଥାଏ, ସହରା ଲୀଳା ବି ଥାଏ। ଏହା ନିର୍ଭର କରେ ବ୍ୟକ୍ତିର ସଂସ୍କାର ଏବଂ ସଂସ୍କୃତି ଉପରେ। ସେହି ସଂସ୍କାର ଏବଂ ସଂସ୍କୃତି ହିଁ ଅର୍ଥ ଦିଏ ଏହି ଭିନ୍ନ ଦୃଷ୍ଟିକୁ ବ୍ୟକ୍ତିର ମସ୍ତକରେ, ଆଉ ତାପରେ ବ୍ୟକ୍ତି ତିଆରି କରେ ନିଜ ପାଇଁ ଏକ ନୂଆ ରାସ୍ତା ବୋଲି ନାଟକ ଭିନ୍ନ ଦୃଷ୍ଟି ମାଧ୍ୟମରେ କଳାକାରମାନେ ଭିନ୍ନ ଧରଣର ଏକ ନାଟକ ପ୍ରଦର୍ଶିତ କରିଥିଲେ। ଏହାପରେ ରାଉରକେଲାର କଳିକା ଡ୍ୟାନ୍ସ ଏକାଡେମୀ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଚିତ୍ତରଞ୍ଜନ ଦାସ, ବଂଶଧର ସାହୁ, ଶିବାଶିଷ ଜାଙ୍କର, ମଙ୍ଗଳ ମହାକୁଳ, ରାକେଶ ଶତପଥୀ, ଶ୍ରବଣ ନାୟକ ସମେତ ଅନୁଷ୍ଠାନ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଲୋକେ ଚୋରି କରିନେଲା।
କଣ କରିବା ଆଉ?
ଏ ମଦନାଗା, ଗୋଟେ ଏମିତି ସୁନ୍ଦରୀ ମାଇ ପିଲା କିଅଣ ପାଇଁ ଘର ରଖୁଛ?
ମୁଁ
ପଡ଼ି ଭାରି ବିରକ୍ତ ଲାଗିଲା। ସେଇଥିପାଇଁ ଟିକେ ଭାଇନା ଘରକୁ ପଳେଇ ଆଇଲି। ମୁଁ କହିଲି ଯିବି, ମଦନ ଭାଇନା ସାଙ୍ଗେ ଟିକେ କଥା ହେବି, ଝିଅ ସାଙ୍ଗେ ଟିକେ କଥା ହେବି, ତାପରେ ଯିବି ଆଉ କଣ।
ଘଡ଼ିଏ ହେଲା କହୁଛି, ଯା ପଳେଇ ଯା, ଲୁଚିକି ଆଇଛୁ। ଦାଦା ଝିଆରୀ ତ ଥରେ ଜାଣିଛ, ଗପ ପେଡି ଖୋଲିଲେ ଆଉ ବନ୍ଦ ପକେଇ କୁଆଡେ ପଳେଇଲା। ଏଇନେ ମୁଁ ଘର ଓଳେଇବି, ବାସନ ମାଜିବି, ଦୁନିଆ କାମ ମତେ ହିଁ କରିବାକୁ ପଡିବ, ଫେରେ ଡ୍ୟୁଟି ଯିବି। ଏ ପିଲା କଣ କହିବ ମଣିଷ। ହଉ, କଣ କରିବା, ବାସନଟାକୁ ମାଜିବା ଯିବାର ଥିଲା।
ହଁ ସାର୍, ବାୟୋଲୋଜିର କିଛିଟା ପୋର୍ସନ ବାକି ଥିଲା। ସେଇ କଥାଟା ମୁଁ ବାପାଙ୍କୁ କହିଥିଲି, ବାପା ଆପଣଙ୍କୁ କହିଥିବେ ଆଉ।
ଆଚ୍ଛା, ଫିଜିକ୍ସର
ଜାଣିପାରୁଛ ନା ନାହିଁ? ରୁହ।
ହଉ, ଶୁଣ ଶୁଣ, ଏଇଠି ସାର୍ ବସିବେ ହେଲା, ଏଇଠି ସାର୍ ବସିବେ। ଆଉ ଏଇଠି ତୁ ବସିବୁ ହେଲା।
ଓହୋ, ସେ କଥା ସବୁ ମୁଁ ବୁଝିବି, ତମେ ଆଗେ କହ।
ଆସିବା ବେଳ ହେଲାଣି, ମୋର ବି ଡ୍ୟୁଟି। ଶୁଣ, ଯାହା ଯାହା ତୋର ଡାଉଟ୍ ଅଛି, ପାସ୍ କଲେ ଯାଇ ତୁ ଡାକ୍ତରାଣୀ ହବୁ। ଏଇଠି ତୋ ବୋଉର ଆଉ ମୋର ସ୍ୱପ୍ନ ତ ପୂରଣ କରିବୁ ନା?
ହଉ ହଉ, ସବୁ ମୁଁ କରିବି ହେଲା। ତମେ ଖାଅ, ଗୋଡ ହାତ ଧୁଆ ଧୁଇ କର, ମୁଁ ଯାଉଛି ଖାଇବା ନେଇକି ଆସିବି।
ହଁ, ଜଲ୍ଦି ଆଣିବୁ।